Hello everyone, good morning and welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଫ୍ୟାମିଲି ସହିତ ଖଣ୍ଡଗିରି ଏବଂ ଉଦୟଗିରି। ତ ଚାଲନ୍ତୁ ଦେଖିବା ଉଦୟଗିରିରେ ଆପଣ କ'ଣ କ'ଣ ଅଛି। ତ let's go.
Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real. Vuélvete loco, don't stop now. Sigue el ritmo, I'll show you how.
ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା। ତ ପାହାଡ଼ ଉପରୁ କେମିତି ଦେଖାଯାଉଛି ତଳକୁ ଦେଖିବା ଚାଲନ୍ତୁ। ଏଇଠୁ ମଧ୍ୟ ଆମର କ'ଣ ନା ଏଇଟା ଆମର ଖଣ୍ଡଗିରି ମନ୍ଦିର ଦେଖାଯାଉଛି, ଏଇ ଦେଖନ୍ତୁ। ଏବଂ ଆମର ଭୁବନେଶ୍ୱର ଟାଉନ୍ ମଧ୍ୟ ଦେଖାଯାଉଛି, ଏଇ ଦେଖିପାରୁଥିବେ ଆପଣମାନେ। ତ ଏଇଟା ହେଲା ଆମର ଉଦୟଗିରି ଗୁମ୍ଫା। ଆମେ ଏବେ ଟିକେ ତଳକୁ ଯାଉଛୁ, କାହିଁକି ନା ତଳେ ଟିକେ ଭଲ ପ୍ଲେସ୍ ଅଛି ବୁଲିବା ପାଇଁ। ତ ଚାଲନ୍ତୁ ଆପଣମାନେ ବି ଯିବା, ଦେଖିବା। ଏଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପ୍ଲେସ୍, ଗୁମ୍ଫା। ଏଇ ପାଖରେ ମଧ୍ୟ ବଡ଼ ବଡ଼ ପଥର ଅଛି ଏବଂ ଗୁମ୍ଫା ମଧ୍ୟ ଅଛି। ତ ଏଇ ଦେଖନ୍ତୁ, ଆମ ଫ୍ୟାମିଲି ମଧ୍ୟ ତଳେ ଅଛନ୍ତି। ତ ପଥର ଉପର ଦେଇ ମୁଁ ଟିକେ ଉପରକୁ ଯାଉଛି। ଏଇ ଦେଖିପାରୁଥିବେ, ପଥରରେ ଚଢ଼ି ଚଢ଼ି ଭାଇ ହାଲତ ଖରାପ, ଏତେ ଟାୟାର୍ଡ଼ ହେଇଗଲେଣି କହିଲେ ନ ସରେ। ଉପରୁ ଆହୁରି ପ୍ଲେସ୍ଟି ବହୁତ ସୁନ୍ଦର ଦେଖାଯାଉଛି, ନଜାରା ବହୁତ ମସ୍ତ ଦେଖାଯାଉଛି। ଆଜି ଟିକେ ବର୍ଷା ପାଗ ହେଇଥିଲା, ତ ସେଥିପାଇଁ ଆଉ ମସ୍ତ ଦେଖାଯାଉଛି। ତ ଏଇ ଦେଖିପାରୁଥିବେ, ଏଇ ସବୁ ଆମର ଭୁବନେଶ୍ୱର ଟାଉନ୍ ମଧ୍ୟ ଦେଖାଯାଉଛି ଏଇ ପାହାଡ଼ ଉପରୁ। ଅଲରେଡ଼ି ମୁଁ ଉପରେ ଅଛି, ଆପଣଙ୍କୁ ଭ୍ୟୁ ଦେଖାଉଛି, ଏଇ ଦେଖନ୍ତୁ। ଆରେ ୟାର, ପାହାଡ଼ ଚଢ଼ିକି ବହୁତ ଟାୟାର୍ଡ଼ ଲାଗୁଛି, ସେଥିପାଇଁ ଟିକେ ବସିଦେବା, ତାପରେ ଅଲଗା ଜାଗା ଟିକେ ଦେଖିବା କ'ଣ କ'ଣ ସବୁ ଅଛି। ତ ଏଇ ଦେଖିପାରୁଥିବେ, ବହୁତ ଟାୟାର୍ଡ଼ ଲାଗୁଛି ଏବଂ ଦେଖିବାକୁ ବହୁତ ଭଲ ମଧ୍ୟ ଲାଗୁଛି ପ୍ଲେସ୍ଟି। ଏଇ ଚାଲନ୍ତୁ ଟିକେ ଆଉ ଉପରକୁ ଯିବା। ଏଇ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ପାହାଡ଼ ଉପରେ ଅଛି ଏବଂ ଉପରୁ ତଳକୁ ଯେଉଁ ଭ୍ୟୁଟା ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏଇଟା ହେଲା ଆମର ଖଣ୍ଡଗିରି ମନ୍ଦିର। ମଧ୍ୟ ଆମର ଯାତ୍ରା ହୁଏ ପ୍ରତିବର୍ଷ। ତ ସେଇ ଯାତ୍ରାରେ ଯିଏ ଆସିଛି ବହୁତ ସୁନ୍ଦର ଲାଗେ ଦେଖିବାକୁ, ବୁଲିବାକୁ ମଧ୍ୟ ବହୁତ ସୁନ୍ଦର ଲାଗେ। ତ କେବେ କେବେ ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ, ବହୁତ ସୁନ୍ଦର ଲାଗିବ। ଏଇଠି ମଧ୍ୟ ଆମର ବହୁତ ବଡ଼ ଗୋଟେ ଫ୍ଲାଗ ଅଛି, ଇଣ୍ଡିଆନ୍ ଫ୍ଲାଗ। ଥକି ପଡ଼ିଲେ ସମସ୍ତେ। ଏଠି ବସିବା ପାଇଁ ବି ବହୁତ ଭଲ ଜାଗା ଅଛି। ଖଣ୍ଡଗିରି ମନ୍ଦିରରେ ବି ବହୁତ ଭିଡ଼ ଅଛନ୍ତି ଆଜି, ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ କେମିତି ଲାଗୁଛି ଦୟାକରିକି କମେଣ୍ଟରେ ଜଣାଇବେ। ଏବଂ ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ଓଡ଼ିଶା ଇତିହାସରେ ଆମର ଖଣ୍ଡଗିରି ଏବଂ ଉଦୟଗିରି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଯାହାକି ଏଠି ବହୁତ ପ୍ରକାର ରାଣୀ ଗୁମ୍ଫା ଏବଂ ହାତୀ ଗୁମ୍ଫା, ଛୋଟ ହାତୀ ଗୁମ୍ଫା ଏସବୁ ଏଠି। ଏବଂ ଆମେ ଖଣ୍ଡଗିରି ଉଦୟଗିରି ବହୁତ ଏନ୍ଜୟ କଲୁ ବୁଲାବୁଲି କରିକି। ଏବେ ଆମେ ଘରକୁ ରିଟର୍ଣ୍ଣ ହେବୁ। ତ ତାପରେ ଆମେ ବସ୍ ନେଇକି ଆସିଛୁ ଟ୍ରାଭେଲରରେ। ତ ବସ୍ରେ ବସିବୁ ଏବଂ ରିଟର୍ଣ୍ଣ ଘରକୁ ଯିବୁ।
ତ ଚାଲନ୍ତୁ ଦେଖିବା ବାହାରର ଭ୍ୟୁ କ'ଣ ଅଛି। ହାଇ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଦୟାକରିକି ଜଣାଇବେ। ଏଇଠି ମୋର ଭିଡ଼ିଓ ଶେଷ ହେଲା, ଏତିକିରେ ମୁଁ ରହିଲି। Thank you for watching and bye.